ନମସ୍କାର। କବିତାର ଶୀର୍ଷକ ଖାସ୍ ଜହ୍ନ ପାଇଁ। ରଚୟିତା ଡକ୍ଟର ଆରତୀ ପଟ୍ଟଯୋଶୀ। ଆବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଶୀ। କବିତା ଖାସ୍ ଜହ୍ନ ପାଇଁ। ଭାବିଲି ଜହ୍ନକୁ ନେଇ ଲେଖିବି କବିତାଟିଏ। ଭାବିଲି ଜହ୍ନକୁ ନେଇ ଲେଖିବି କବିତାଟିଏ। ପୂର୍ଣ୍ଣିମାର ରାତି ଥିଲା, ମନ୍ଦ ବା ବହୁଥିଲା। ପୂର୍ଣ୍ଣିମାର ରାତି ଥିଲା, ମନ୍ଦ ବା ବହୁଥିଲା। ଝରକା ଖୋଲିଲି ଧୀରେ, ଆକାଶଟା ହସୁଥିଲା। ଜହ୍ନ ବି ସ୍ୱାଗତ କଲା ପୁରା ବାରାତ ନେଇ। ଆକାଶଟା ହସୁଥିଲା, ଜହ୍ନ ବି ସ୍ୱାଗତ କଲା ପୁରା ବାରାତ ନେଇ। ଜହ୍ନ ସହ ମୁହାଁମୁହିଁ ହେଲା ପରେ ମୁଁ ଲାଜେଇଲି। ଜହ୍ନ ସହ ମୁହାଁମୁହିଁ ହେଲା ପରେ ମୁଁ ଲାଜେଇଲି। ଛି, ଏମିତି କିଏ ଦେଖେ ପୁରା ଆସର ଜମେଇ। ଛି, ଏମିତି କିଏ ଦେଖେ ପୁରା ଆସର ଜମେଇ। କଥା ହେଲି ରାତି ସାରା, ପ୍ରତିଶ୍ରୁତି ଦିଆ ନିଆ। କଥା ହେଲି ରାତି ସାରା, ପ୍ରତିଶ୍ରୁତି ଦିଆ ନିଆ। କବିତାର ମୁଡ୍ ଧରିବା ପୂର୍ବରୁ ମୋତେ କିଏ ଚେତାଇ ଦେଲା। କବିତାର ମୁଡ୍ ଧରିବା ପୂର୍ବରୁ ମୋତେ କିଏ ଚେତାଇ ଦେଲା। ଜହ୍ନକୁ ନେଇ ସବୁ ଲେଖା ତ ସରିଛି। ଜହ୍ନକୁ ନେଇ ତ ସବୁ ଲେଖା ସରିଛି। ରାତି ପାହି ଆସୁଥିଲା, ଝରକା ମୁଁ ବନ୍ଦ କଲି। ହବସନ୍ନ ମନ ମୋର ଦୁଃଖୀ ହେଲା। ରାତି ପାହି ଆସୁଥିଲା, ଝରକା ମୁଁ ବନ୍ଦ କଲି। ହବସନ୍ନ ମନ ମୋର ଦୁଃଖୀ ହେଲା। ଯାହା କିଛି ଲେଖୁଥିଲି ଖାସ୍ ଜହ୍ନ ପାଇଁ, କବିତା ମୋ ଅଧା ରହିଗଲା। ଯାହା କିଛି ଲେଖୁଥିଲି ଖାସ୍ ଜହ୍ନ ପାଇଁ, କବିତା ମୋ ଅଧା ରହିଗଲା। ହଁ, କବିତା ମୋ ଅଧା ରହିଗଲା।